ଓଡ଼ିଶା ମଧ୍ୟରେ ବହୁ ବର୍ଷ ପୂର୍ବେ କିଛି ଲୋକେ ଦେଖିବାକୁ ପାଉଥିଲେ ଗରୁଡ଼ ପକ୍ଷୀ। କିନ୍ତୁ ବହୁଦିନର ବ୍ୟବଧାନ ପରେ ବର୍ତ୍ତମାନ ସମୟରେ ଦେଶର ଅଯୋଧ୍ୟା ଧାମରେ ପ୍ରଭୁ ଶ୍ରୀରାମଚନ୍ଦ୍ର ମନ୍ଦିର ପ୍ରତିଷ୍ଠା ହେଉଥିବା ବେଳେ ଏବେ ଓଡ଼ିଶାର ଅନେକ ମନ୍ଦିରରେ ଗରୁଡ଼ ପକ୍ଷୀ ଆକାଶ ମାର୍ଗରୁ ଆସି ଖସି ଆସି ଅଚାନକ ଗଛ ଡାଳ ତଥା ମନ୍ଦିରକୁ ଉଡ଼ି ଉଡ଼ି ଯାଇ ବସିଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ସେହିଭଳି ଆଜି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ନିକଟବର୍ତ୍ତୀ ଶୈବପୀଠ ବାଲୁଙ୍କେଶ୍ୱର ମନ୍ଦିରକୁ ଏକ ଛୁଆ ଗରୁଡ଼ ପକ୍ଷୀ ଉଡ଼ି ଆସି ଆଶ୍ରୟ ନେଇଥିବା ବେଳେ ଉପସ୍ଥିତ ଥିବା ଶ୍ରଦ୍ଧାଳୁମାନେ ଦେଖିବାକୁ ପାଇଥିଲେ। ତାପରେ ଏହି ଖବର ପ୍ରକଟ ହୋଇନଥିବା ଭିଡିଓ ଜମାଇଥିବା ଦେଖିବାକୁ ମିଳିଛି। ଗରୁଡ଼ ପକ୍ଷୀ ଭଗବାନ ବିଷ୍ଣୁଙ୍କ ବାହନ ହୋଇଥିବା ବେଳେ କିଛି ଲୋକେ ଗରୁଡ଼ ପକ୍ଷୀଟିକୁ ନିଜ ହାତରେ ଧରି ସ୍ନେହ ମଧ୍ୟ କରୁଥିବା ଦେଖିବାକୁ ମିଳିଛି। ଗରୁଡ଼ ପକ୍ଷୀକୁ ଶ୍ରଦ୍ଧାଳୁମାନେ ଦେଖି ବେଶ ଖୁସି ଅନୁଭବ କରିବା ସହ ନିଜ ଭାଗ୍ୟକୁ ଧନ୍ୟ ମନେ କରିଛନ୍ତି। ଏହି ଦୃଶ୍ୟକୁ ଅନୁଭବ କରି ମାଳିକା କଥାକୁ କେତେ ଧ୍ୟାନ ଦେଉଥିବା ଲକ୍ଷ୍ୟ କରୁଛନ୍ତି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।